ପୁରୀ ଆଇଡିଏଚ୍ କୋଭିଡ୍ ହେଲ୍ଥ ସେଣ୍ଟରରେ ଅବ୍ୟବସ୍ଥା। ଆଜକୁ 10 ଦିନ ହେବ ଆକ୍ୱାଗାର୍ଡ ଅଚଳ ହୋଇପଡ଼ିଛି। ଟ୍ୟାପ୍ରେ ଯେଉଁ ପାଣି ଆସୁଛି ତାହା ପିଇବା ଉପଯୋଗୀ ହେଉନଥିବାରୁ ରୋଗୀମାନେ ଅସନ୍ତୋଷ ଜାହିର କରିଛନ୍ତି। ହସ୍ପିଟାଲରେ ଆଡମିସନ୍ ହୋଇ ଚିକିତ୍ସିତ ହେଉଥିବା ପ୍ରାୟ 18 ଜଣ କରୋନା ଆକ୍ରାନ୍ତ ଏଭଳି ଅଭିଯୋଗ ଆଣିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେହିପରି ରୋଗୀମାନଙ୍କ ପାଇଁ 3ଟି ଶୌଚାଳୟ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ତାହା ବ୍ୟବହାର ଉପଯୋଗୀ ନୁହେଁ। ସଫା କରାଯାଉନଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ରୋଗୀଙ୍କୁ ଦେଖିବାକୁ ଡାକ୍ତର ଆସୁନଥିବାରୁ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ସବୁ ଦୋଷ ରୋଗୀଙ୍କର କହି ନିଜ ଉପରୁ ଦୋଷ ଖସାଇ ନେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଆକ୍ୱାଗାର୍ଡ ଆଜିକି 11 ଦିନ ଖରାପ ହେଲାଣି। କମ୍ପ୍ଲେନ୍ ଦେଲା ପରେ ମାନେ କେହି ରେସ୍ପନ୍ସ ଦେଉନାହାନ୍ତି। ଆଉ ପାଣି ଆଦେହରେ ଆସୁଛି କି ସତ, କିନ୍ତୁ ଏଇ ପୁରା ପାଣି ଖରାପ ପାଣି, ଡାଇରେକ୍ଟ ଟାଙ୍କି ପାଣି ଯାଉଛି। ଏ ପାଣି ପିଇ ହେଉନି, ପୁରା ବାସ୍ନା ହେଉଛି, ଗନ୍ଧ ବି ହେଉଛି। ଆଉ ଟାଙ୍କି ଆଜି ପର୍ଯ୍ୟନ୍ତ ସଫା କରୁନାହାନ୍ତି। ସେଇ ଟାଙ୍କିରେ ବାଲି ବି ଯାଉଛି, ଗାଧେଇଲା ସବୁ ବାଲି ଯାଉଛି। ଆଉ ଆପଣ ଦେଖନ୍ତୁ, ସେ ଲାଟ୍ରିନ୍, ତିନିଟା ଲାଟ୍ରିନ୍ ଆଜ୍ଞା, ତିନିଟା ବାଲ୍ଟି, ତା ଦେହରେ 18 ଜଣ ଲୋକ ପେସେଣ୍ଟ ତା ଦେହରେ ସମସ୍ତେ ବ୍ୟବହାର କରୁଛନ୍ତି। କେମିତି ଆଜ୍ଞା ଆଜି ଚଳିବା ଆଜ୍ଞା କୁହନ୍ତୁ ଆଜ୍ଞା।
ଏଭଳିଆ ବଦମାସି ଯଦି କରାଯିବ, ଆମେ ଆଜ୍ଞା କେମିତି ଚଲେଇବୁ? ଆମେ ରୋଗୀ ଦେଖିବୁ ନା ଇଏ ପାଣି କିଏ ନେଲା, ପାଣି କୋଉଠି ମିଠା ଲାଗିଲା, କୋଉଠି ଖଟା ଲାଗିଲା, ଏ କଥା ବୁଝିବୁ? ତାପରେ ପାଣି ପାଇଁ ଗୋଟେ ଇସ୍ୟୁ ଚାଲିଲା, କିଛି ଦିନ ଗୋଟେ ଚାଲିଲା ପାଣି ପାଇଁ ଇସ୍ୟୁ। ଆମେ କଣଟା କରିବୁ? ଆକ୍ୱାଗାର୍ଡ ବାଲାଙ୍କୁ ଡାକିକି ଆମେ ଠିକ କଲୁ, ରିସିପ୍ଟ ବି ଅଛି ଆମ ପାଖରେ, 5,000 ଟଙ୍କା ଖର୍ଚ୍ଚ କଲୁ।